ସଲମାନଙ୍କୁ ଶୁଭେଚ୍ଛା ଜଣାଇବା ପ୍ରଶଂସକଙ୍କୁ ପଡ଼ିଲା ମହଙ୍ଗା। ସଲମାନଙ୍କ ଘର ଆଗରେ ଗହଳି କରି ଲାଠି ମାଡ଼ ଖାଇଲେ ପ୍ରଶଂସକ। ପୋଲିସ ପାହାରରେ ପ୍ରଶଂସକ ଘାଇଲା। ଇଦ୍ରେ ସଲମାନ ଖାନଙ୍କ ଘର ଆଗରେ ଭାଇଜାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପ୍ରଶଂସକମାନେ ଭିଡ଼ ଜମାଇଥିଲେ। ହେଲେ ଶେଷରେ କିନ୍ତୁ ଘଟିଗଲା ଅପ୍ରୀତିକର ପରିସ୍ଥିତି। ଶୁଭେଚ୍ଛା ଜଣାଇବାକୁ ଆସି ପ୍ରଶଂସକ ହେଲେ ପୋଲିସର ଲାଠି ମାଡ଼ରେ ଘାଇଲା। ଇଦ୍ରେ ପ୍ରବଳ ଭିଡ଼ ହେବା ନେଇ ଓ ଫ୍ୟାନ୍ମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଥିଲା। ଏହା ସତ୍ତ୍ୱେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ସଲମାନ ଖାନଙ୍କ ଏକ ଝଲକ ପାଇବାକୁ ଗ୍ୟାଲେକ୍ସି ଆପାର୍ଟମେଣ୍ଟର ବାହାରେ ଆସି ଠିଆ ହୋଇଗଲେ। ଗ୍ୟାଲେକ୍ସି ଆପାର୍ଟମେଣ୍ଟର ବାହାରେ ସଲମାନ ଖାନଙ୍କ ପ୍ରଶଂସକଙ୍କ ଭିଡ଼ ଏତେ ଅଧିକ ବଢ଼ିଗଲା କି ଯାତାୟାତରେ ବାଧା ସୃଷ୍ଟି କଲା। ଏହି ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଏହା ଦେଖିବାକୁ ମିଳେ ଯେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ କିପରି ଲୋକଙ୍କ ଉପରେ ଲାଠିଚାର୍ଜ କରୁଛି। ଏହାପରେ ଲୋକମାନେ ଚପଲ ଛାଡ଼ି ଖାଲି ପାଦରେ ଦୌଡ଼ି ପଳାଉଥିବାର ଦେଖିବା ପାଇଁ ମିଳୁଛି। ତେବେ ସଲମାନ ଖାନଙ୍କ ଘର ବାହାରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଏଭଳି ପଦକ୍ଷେପ ଗ୍ରହଣ କରିବା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଏପରି ଘଟଣା ଦେଖିବା ପାଇଁ ମିଳିଛି। ତେବେ ଏଭଳି ଅପ୍ରୀତିକର ପରିସ୍ଥିତି ପରେ ପ୍ରଶଂସକମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଇଦ୍ରେ ସଲମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ତାଙ୍କୁ ମହଙ୍ଗା ପଡ଼ିଲା ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।